ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିମୁଣ୍ଡା ଗ୍ରାମ ଦେଇ ଯାଇଥିବା କୋଇଲା ଡିପୋ ପାଇଁ ଗ୍ରାମବାସୀ ଅସନ୍ତୋଷ ଥିବା ବେଳେ ତାର ଉଗ୍ର ରୂପ ନେଇଛି। ଆଜି ହଠାତ୍ ଗ୍ରାମବାସୀ ରାସ୍ତା ଅବରୋଧ କରିବାକୁ ଯାଉଥିବା ବେଳେ କୋଇଲା ପରିବହନ କରୁଥିବା ଦୁଇଟି କମ୍ପାନୀରୁ ଗୋଦାବରୀ କମ୍ପାନୀର ଲୋକେ ଗୁଣ୍ଡାଗର୍ଦ୍ଦି କରି କୋଇଲା ଚାଲାଣକୁ ତତ୍ପର ଦେଖାଇଥିବା ବେଳେ ଗ୍ରାମବାସୀଙ୍କ ଅବରୋଧକୁ ହଟାଇବା ପାଇଁ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଡାକି କମ୍ପାନୀର ବନ୍ଧୁକର ଧମକ ଦେଖାଇଥିବା ବେଳେ ହଣ୍ଡପା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରି ନେଇଥିବା ବେଳେ ଏବେ ଗୁଣ୍ଡୁରିମୁଣ୍ଡା ଗ୍ରାମର ଟିକେ ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଛି।
ଆମର ଏଠି କୋଇଲା ଡିପୋ ଦୁଇଟି ଚାଲୁଥିଲା। ଆମର ଅସୁବିଧା ହେତୁ ଆମେ ବନ୍ଦ କରିଦେଇଛୁ 10-15 ଦିନ ହେଲାଣି। ଏଠି ପ୍ରଦୂଷଣ ହେଉଥିଲା, ପିଲା ଛୁଆ ଯାଇପାରୁନଥିଲେ। ତେଣୁ ପ୍ରଶାସନକୁ ମଧ୍ୟ ଜଣେଇଛୁ, ଆମର ଆଠମଲ୍ଲିକ ବିଧାୟକକୁ ମଧ୍ୟ ଜଣେଇ ସାରିଛୁ, କେମିତି ଆମର ଏଠି କୋଇଲା ଗାଡ଼ି ନ ଚାଲୁ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଅଛୁ।
ଆମ ଗାଁରେ କୋଇଲା ଡିପୋ ଗୋଟେ ଚାଲିଥିଲା। ସେ ଦୁଇଟା କମ୍ପାନୀ ଚଲାଉଥିଲେ। ସେଇ କମ୍ପାନୀ ଭିତରେ ଆମ ଏତେ ଗାଡ଼ି ଗଲେ ଯେ ଆମ ଗାଁର ରାସ୍ତା ପୁରା ଖରାପ ହେଇଗଲା। ତେଣୁ ଆମେ ବନ୍ଦ କରିଥିଲୁ। ଏଇ 2 ଦିନ ଭିତରେ ଆଉ ଜଣେ ଗୋଟେ କମ୍ପାନୀ, ଅନୁଗୁଳ ନିବାସୀ, ବଡ଼କେରା ଗାଁର, ଇଏ ତା ପାଖରେ ଗୁଣ୍ଡା ଲୋକ ଶ୍ରେଣୀର ଲୋକମାନଙ୍କୁ ଆଣି ପିସ୍ତଲ ଫିସ୍ତଲ ଧରି ଆମକୁ ଜବରଦସ୍ତି ଏଠି କୋଇଲା ଚଲେଇବୁ ବୋଲି ଗାଁକୁ।
ଆପଣ କ'ଣ ଚାହୁଁଛନ୍ତି?
ତେଣୁ ଆମେ ଚାହୁଁଛୁ ଏଇ କୋଇଲା ଡିପୋ ବନ୍ଦ କରି ଗାଁ ଆମର ଶାନ୍ତିରେ ରହୁ।
ଆମ ଗାଁରେ ଆଜ୍ଞା ଗୋଟେ କୋଇଲା ସଂସ୍ଥାକୁ ନେଇକରି ସମସ୍ୟା ଚାଲିଛି ବର୍ତ୍ତମାନ। କିଛି ଦିନ ହେଲା ଗୋଟେ କୋଇଲା ସଂସ୍ଥା ଚାଲିଥିଲା। ତାପରେ ଆଉ ଗୋଟେ ସଂସ୍ଥା କୋଇଲାର ପୁଣି ଆସିଲା। ତାକୁ ଆମେ ମନା କରୁଥିଲୁ, ହେଲେ ସମର୍ଥନ କଲୁ। ତାପରେ ସେମାନଙ୍କୁ ଦ୍ୱାରା, ତାଙ୍କ ଦ୍ୱାରା ଚାଲିବା ଦ୍ୱାରା ମାନେ ଯିବା ଆସିବାରେ ଅସୁବିଧା ହେଲା। ସେପଟେ ଗୋଟେ ଅଙ୍ଗନବାଡ଼ି ସ୍କୁଲ ମାନେ ଅଛି, ଏପଟେ ଗୋଟେ ସ୍କୁଲ ଅଛି। ଛୁଆମାନେ ଯିବା ଆସିବାରେ ଅସୁବିଧା ହେଉଛି। ଚାଷ ଜମି ସେପଟେ ଏପଟେ ଅଛି, ଲୋକଙ୍କର ହଳ ନେବା ପାଇଁ ଅସୁବିଧା ହେଉଛି। ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି। ଡଷ୍ଟ ହେଉଛି, ମାନେ କାଦୁଅ ହେଇଯାଉଛି ରାସ୍ତା। ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଟାକୁ ନେଇକରି ଆମେ 2 ଦିନ ହେଲାଣି ଏ କମ୍ପାନୀ ଦୁଇଟାକୁ ଆମେ ବନ୍ଦ କରିଦେଇଛୁ। ଏଠି ସଂସ୍ଥା ଆଉ ଚଲେଇବା ଦେବା ପାଇଁ ମନା କରୁଛୁ, କାରଣ ଆମ ଅସୁବିଧା ହେଲାଣି। ସେଇ କାଲି ସନ୍ଧ୍ୟାରେ ଆମେ ବନ୍ଦ କରିଛୁ। ଗୋଦାବରୀ ନାମକ ଜଣେ କମ୍ପାନୀ ଯେଉଁଟା ନୂଆ ଆସିଛି ଏବେ, ସେଥିର କିଛିଟା ଦଲାଲ ଆଉ କିଛି ଗୁଣ୍ଡା, ଯେଉଁଟାକି ସେତୁ ସାମଲ, ତା ଘର ହେଉଛି ବଡ଼କେରା, ଆଉ କିଛି ଲୁହାମୁଣ୍ଡର ବ୍ୟକ୍ତିଙ୍କୁ ଧରି ସିଏ ତା ସାଙ୍ଗରେ ମାଉଜର, ଖଣ୍ଡା, ତୋରାଲ ଧରି 10-15 ଜଣ ଆମକୁ ମାନେ ଗାଡ଼ି ନ ଛାଡ଼ିଲେ ମାରିଦେବୁ କିନ୍ତୁ ଧମକଚମକ ଦେଲେ। ତାପରେ ଆଜି ସକାଳୁ ପୁଣି ସେଇ ସମସ୍ୟା, ପୁଣି ସେ ଧମକଚମକ ଦେଲେ। ଗାଡ଼ି ଜବରଦସ୍ତି ଚଲାଇବା ପାଇଁ ସେ ବାଧ୍ୟ କରୁଛନ୍ତି ଆମକୁ। ତାପରେ ଆମେ ଥାନାକୁ ଜଣେଇଲୁ। ଥାନାବାଲା ଆସିଲେ, ତାଙ୍କ ପାଖରୁ ବି ମାଉଜର ଜବତ ହେଇଛି ଅଲରେଡ଼ି। ତାଙ୍କର 2 ଜଣ ବି ଥାନାରେ ଅଛନ୍ତି।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।
ମୁଁ ଶାରରିକ ଅକ୍ଷମ, ଭିନ୍ନକ୍ଷମ ହେତୁ ଜୀବନସାଥୀ ଖୋଜିବା ସମ୍ବନ୍ଧେ ଅନୁଗୁଳ ଜିଲ୍ଲାପାଳଙ୍କ ମଧ୍ୟାହ୍ନରେ ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟଠାରେ ଅଭିଯୋଗ ଶୁଣାଣି ବେଳେ ଏଭଳି ଆବେଦନ କରିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ସୂଚନା ଅନୁସାରେ ସ୍ଥାନୀୟ ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିଲା। ଏହି ଶୁଣାଣି ବେଳେ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କ ସାନ ପୁଅ ସଞ୍ଜୀବ ମହାପାତ୍ର ଅଭିଯୋଗ ନେଇ ଆସିଥିଲେ। କିନ୍ତୁ ସେ ଜିଲ୍ଲାପାଳଙ୍କୁ ଏକ ଅଜବ ଅଭିଯୋଗ କରିଥିଲେ। ସେ ତାଙ୍କ ଦରଖାସ୍ତରେ ନିଜେ ଭିନ୍ନକ୍ଷମ ହୋଇଥିବା ବେଳେ ବାପା ମା ବୃଦ୍ଧ ହୋଇଯାଇଛନ୍ତି ଏବଂ ବଡ଼ ଭାଇ ଅଲଗା ରହୁଥିବାରୁ ତାଙ୍କ ଚଳଣିରେ ଅସୁବିଧା ହେଉଛି ବୋଲି ଜଣାଇଥିଲେ। ଏଣୁ ତାଙ୍କର ଜୀବନସାଥୀ ନିହାତି ଆବଶ୍ୟକ ବୋଲି ଗୁହାରି କରିଥିଲେ।
ମୁଁ ସଞ୍ଜୀବ ମହାପାତ୍ର, ନୂଆପଡ଼ା ଗ୍ରାମ। ମୁଁ ଆସିଛି ଆମର ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ମୁଁ ଆସିଛି, ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନସାଥୀ ଖୋଜିଲେ। ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ। ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।